ଦୁଇଟି ମାମଲାରେ ମାଓନେତା ସବ୍ୟସାଚୀ ପଣ୍ଡା ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ତେବେ ବହୁ ଚର୍ଚ୍ଚିତ 2001 ମସିହା ଗୁଡ଼ାରୀ ଥାନା ଡିମିରିଗୁଡ଼ା ଜମିର ଧାନ କାଟିବା ଘଟଣାକୁ ନେଇ ସବ୍ୟସାଚୀଙ୍କ ମାମଲା ଏବଂ 2004 ମସିହାରେ କନିଷ୍ଠ ଯନ୍ତ୍ରୀ ଦାଶରଥୀ ସାହୁଙ୍କୁ ଅପହରଣ କରିବା ନେଇ ଦୁଇଟି ମାମଲାରେ ଏଡିଜେ ନିଶିତ ନିଶଙ୍କ ବିଚାର କରି ସାକ୍ଷ୍ୟ ପ୍ରମାଣ ଅଭାବରୁ ସବ୍ୟସାଚୀଙ୍କୁ ନିର୍ଦ୍ଦୋଷରେ ଖଲାସ କରିଥିବା ତାଙ୍କ ଓକିଲ ଦୀପକ କୁମାର ପଟ୍ଟନାୟକ ସୂଚନା ଦେଇଛନ୍ତି। ପୂର୍ବରୁ ଗୁଣୁପୁର କୋର୍ଟରେ 5ଟି ମାମଲାରେ ନିର୍ଦ୍ଦୋଷରେ ଖଲାସ ହୋଇଥିଲେ। ଏଠାରେ ଆହୁରି 16ଟି ମାମଲା ବିଚାରାଧୀନ ରହିଥିବା ଜଣାପଡ଼ିଛି। ଅନ୍ୟପଟେ କୋର୍ଟ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଥିବା ସବ୍ୟସାଚୀ ପ୍ରକାଶ କରିଛନ୍ତି।
ସବ୍ୟସାଚୀଙ୍କୁ ଦୁଇଟି କେସ୍ରେ ଆଜି ଆଡିସନାଲ ଡିଷ୍ଟ୍ରିକ୍ଟ ଜଜ୍ ଗୁଣପୁର ତାଙ୍କୁ ଖଲାସ କରିଛନ୍ତି। ଗୋଟିଏ ମାମଲା ଥିଲା, ଲୋକନାଥ ପାଣିଗ୍ରାହୀ ନାମକ ଜଣେ ଲୋକ ରିପୋର୍ଟ କରିଥିଲେ, ମହାପ୍ରଭୁଙ୍କ ଜମି ସେ ଚାଷ କରିଥିଲେ, ସେଥିରେ ଗ୍ରାମବାସୀମାନେ ପଶିକରି ତାଙ୍କର ଧାନ ଲୁଟ୍ କରିକି ନେଇଥିଲେ ବୋଲି ଗୋଟେ ମାମଲା ହେଇଥିଲା। ସେଇଥିରେ ସବ୍ୟସାଚୀଙ୍କୁ ପୋଲିସ ଯୋଡ଼ିଥିଲା, ଯେଉଁଥିରେ ସାକ୍ଷ୍ୟ ପ୍ରମାଣ ଅଭାବରୁ ସେ କେସ୍ରେ ତାଙ୍କୁ ଏଡିଜେ ଗୁଣପୁର ଖଲାସ କରିଛନ୍ତି। ଦ୍ୱିତୀୟ କେସ୍ଟି ହେଲା, ଦାଶରଥୀ ସାହୁ ନାମକ ଜଣେ ଜେଇଙ୍କୁ ଗ୍ରାମବାସୀମାନେ ଉଠେଇକି ନେଇଯାଇଥିଲେ, ତାଙ୍କ ହାତରେ କିଛି କମିଟମେଣ୍ଟ ଲେଟର ଲେଖେଇ ଦେଇଥିଲେ, ତାଙ୍କୁ ଅଟକ କରି ରଖିଥିଲେ। ଯେହେତୁ ତାଙ୍କ ନାଁରେ ମଧ୍ୟ ସେଇ କେସ୍ରେ ମଧ୍ୟ ସବ୍ୟସାଚୀଙ୍କୁ ପୋଲିସ ଯୋଡ଼ି ଦେଇଥିଲା, ମିଛ କେସ୍ରେ ଯୋଡ଼ିଥିଲା। ଦୁଇଟି ଯାକ କେସ୍ରେ ସାକ୍ଷ୍ୟ ପ୍ରମାଣ ଅଭାବରୁ ତାଙ୍କୁ ଅଦାଲତ ନିର୍ଦ୍ଦୋଷରେ ଖଲାସ କରିଛନ୍ତି।
ରାୟଗଡ଼ାରୁ ହରିନାରାୟଣ ଦାସଙ୍କ ସହ ଶ୍ରୀଧର ଚୌଧୁରୀଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।